ଟିଚର୍ସ ଡେ, ଗୁରୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦୟାକରି ଶୁଣିବେ ଏବଂ ଦେଖିବେ। ଆମେ ସମସ୍ତେ ଭାବୁଛୁ ଯେ ଆମ ଦେଶ ବିଶ୍ୱଗୁରୁ ହେଉ। ଗୁରୁ ଅର୍ଥାତ୍ ଓଜନିଆ। ଯେ ନିକିତିରେ ତଳକୁ ରହେ ସେ ଗୁରୁତ୍ୱପୂର୍ଣ୍ଣ, ଯେ ଉପରକୁ ରହେ ସେ ହାଲୁକା। ଆମର ପିତାମାତା ଆମର ପ୍ରଥମ ଗୁରୁ। ତାଙ୍କୁ ହାଲୁକା ଭାବରେ ନେବା ନାହିଁ, କାରଣ ସେ ଥରେ ଚାଲିଗଲେ ଆଉ ମିଳିବେ ନାହିଁ। ଲଣ୍ଠନ ଲଗାଇ ଖୋଜିଲେ ମଧ୍ୟ ମିଳିବେ ନାହିଁ। ଆମ ପିତାମାତା ଆମର ପ୍ରଥମ ମାର୍ଗଦର୍ଶକ, ପଥ ପ୍ରଦର୍ଶକ ଓ କ୍ଷମା ପ୍ରଦାୟକ। ଯିଏ ଶିକ୍ଷା ଦିଅନ୍ତି ସେପରି ଶିକ୍ଷକ ଲକ୍ଷ ଲକ୍ଷ ମିଳିବେ, କିନ୍ତୁ ଗୁରୁ ଆଚାର୍ଯ୍ୟ ଖୁବ୍ କମ୍, କ୍ୱଚିତ୍ ମିଳିବେ ଆମକୁ। ଆମେ ସମସ୍ତେ ଯଦି ଡାକ୍ତର, ଇଞ୍ଜିନିୟର ହେବା, ତେବେ ଗୁରୁ କିଏ ହେବେ? ଆମେ ସମସ୍ତେ ହାଲୁକା ନ ହୋଇ ଗୁରୁ ହେଲେ ଆମ ଦେଶ ବିଶ୍ୱଗୁରୁ ହେବ ସିନା। ଆମ ସମସ୍ତଙ୍କ ଭିତରେ ସେଥିପାଇଁ କିଛି ଗୁଣର ଆବଶ୍ୟକତା ରହିଛି। ସେଗୁଡ଼ିକ ହେଲା 11 ଟ୍ରିକ୍ସ, ଏକାଦଶ ସୂତ୍ର। ଚାଲନ୍ତୁ ଆମେ ସମସ୍ତେ ସେସବୁକୁ ଜାଣିବା ଆଉ ଆମ ଜୀବନରେ ସେସବୁକୁ ଆପଣାର କରିବା। ପ୍ରଥମଟି ହେଉଛି କ୍ରିଟିକାଲ ଥିଙ୍କିଂ, ସମୀକ୍ଷାତ୍ମକ ଆଲୋଚନା। ପ୍ରତ୍ୟେକ କଥାକୁ ଗଭୀର ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଦ୍ୱିତୀୟଟି ହେଲା ସାଇଣ୍ଟିଫିକ୍ ଟେମ୍ପର, ବୈଜ୍ଞାନିକ ଦୃଷ୍ଟିକୋଣ। ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ କଥାକୁ ଆମେ ସତ୍ୟାସତ୍ୟ ଜାଣିବା, ଠିକ୍ ଭୁଲ ବିଚାର କରିବାର ଆବଶ୍ୟକତା ଅଛି। ଅନ୍ୟର କଥାରେ ଆମେ ଭାସିଯିବା ନାହିଁ। କ୍ରିଏଟିଭିଟି, ସୃଜନଶୀଳତା। ପ୍ରତ୍ୟେକ ମା ଜଣେ ସୃଜନଶୀଳ, ଈଶ୍ୱରଙ୍କ ସହିତ ସମାନ। ସେ ଆମର ପ୍ରଥମ ଗୁରୁ। ଆମ ଭିତରେ ମଧ୍ୟ ସେହିପରି ସୃଜନଶୀଳତାର ବିକାଶ କରିବାକୁ ହେବ, ଆମେ କିଛି ନୂଆ କରିବାକୁ ହେବ। ଚତୁର୍ଥଟି ହେଲା ରିସର୍ଚ୍ଚ, ତତ୍ତ୍ୱର ପରୀକ୍ଷା। ପ୍ରତ୍ୟେକ କଥାର ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ହେବ। ହ୍ୟୁମାନିଟି। ପଞ୍ଚମ ଗୁଣଟି ହେଲା ମାନବିକତା। ଆମ ଭିତରେ ପ୍ରତ୍ୟେକଙ୍କ ପାଇଁ, ପ୍ରତ୍ୟେକ ପ୍ରାଣୀ ଜଗତ ପାଇଁ ମାନବିକତା ରହିବା ଆବଶ୍ୟକ, ତେବେ ଆମେ ବିଶ୍ୱଗୁରୁ ହେଇପାରିବା। ଷଷ୍ଠ ଗୁଣଟି ହେଲା ଲିଡରସିପ୍, ନେତୃତ୍ୱ। ଆମେ ନିଜେ ଆଗେଇ ଆସିବାକୁ ହେବ। ଆମେ ନିଜେ ଯେଉଁ ଗୁଣଗୁଡ଼ିକ ଧାରଣ କରିବା, ସେଗୁଡ଼ିକ ହିଁ ଆମ ପୂର୍ବ ପିଢ଼ି ପାଇଁ ଆଗକୁ ଦେଖିବାକୁ ମିଳିବ। ସପ୍ତମଟି ହେଲା ନେଟ୍ ଇଣ୍ଟେଲିଜେନ୍ସ। କମ୍ପ୍ୟୁଟର ଶିକ୍ଷା ଆମ ସମସ୍ତଙ୍କୁ ଜାଣିବା ନିହାତି ଆବଶ୍ୟକ, କାରଣ ଏହା ଏକବିଂଶ ଶତାବ୍ଦୀ ଅଟେ। ଅଷ୍ଟମଟି ହେଲା ମୋରାଲିଟି, ନୈତିକତା। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ନୈତିକତା ଆମ ସମସ୍ତଙ୍କର ଥିବା ଆବଶ୍ୟକ। ନବମଟି ହେଲା ଫିଟ୍ ଆଣ୍ଡ ଫାଇନ୍। ଆମେ ସୁସ୍ଥ ସୁନ୍ଦର, ସୁସ୍ଥ ସବଳ ରହିଲେ ହିଁ ଆମେ ଗୁରୁପଦବାଚ୍ୟ ହୋଇପାରିବା। ଦଶମଟି ହେଲା ପ୍ଲାନିଂ, ପୂର୍ବ ପ୍ରସ୍ତୁତି। ପ୍ରତ୍ୟେକ ଜିନିଷର ପୂର୍ବ ପ୍ରସ୍ତୁତି ଆମ ପାଇଁ ନିହାତି ଆବଶ୍ୟକ। ଏକାଦଶ ଗୁଣଟି ହେଲା ଗ୍ଲୋବାଲାଇଜେସନ୍, ସାର୍ବଭୌମିକତା। ସବୁ ଦୃଷ୍ଟିକୋଣରୁ ସବୁ କଥାକୁ ଆମକୁ ବିଚାର କରିବାକୁ ହେବ। କେହି ଛୋଟ କେହି ବଡ଼ ନୁହନ୍ତି, ସମସ୍ତେ ଆମ ପାଇଁ ଶିକ୍ଷଣୀୟ। ସମସ୍ତଙ୍କଠୁ କିଛି ନା କିଛି ଶିଖିବାର ଅଛି। ଯେଉଁପରି ମହୁମାଛି ବିଭିନ୍ନ ଫୁଲରୁ ମହୁ ସଂଗ୍ରହ କରି, ରସ ସଂଗ୍ରହ କରି ମହୁ ପ୍ରସ୍ତୁତି କରିଥାଏ, ସେହିପରି ଆମକୁ ସମସ୍ତଙ୍କଠାରୁ ସବୁ ସଦ୍ଗୁଣକୁ ଆହରଣ କରିବାକୁ ହେବ। ହେଲେ ଆମ ଦେଶ ହେବ ବିଶ୍ୱଗୁରୁ। ଶେଷରେ ଗୋଟିଏ କଥା ରହିଲା, ଲିଭ୍ ଲୋକାଲି। ଆମେ ଯେଉଁ ସ୍ଥାନରେ ରହୁଛୁ ସେ ସ୍ଥାନକୁ ଭଲ ପାଇବା ସହିତ ଥିଙ୍କ ନ୍ୟାସନାଲି, ଆମ ଦେଶ ବିଷୟରେ ଚିନ୍ତା କରିବାକୁ ହେବ। ଦେଶ ଥିଲେ ହିଁ ଆମର ସ୍ଥିତି ଅଛି, ଅସ୍ତିତ୍ୱ ଅଛି। ଲଭ୍ ୟୁନିଭର୍ସାଲି, ସାରା ବିଶ୍ୱକୁ ଆମକୁ ଭଲ ପାଇବାକୁ ହେବ, ତେବେ ଯାଇ ଆମେ ବିଶ୍ୱଗୁରୁ ହେଇପାରିବା। ସମସ୍ତଙ୍କର ଉନ୍ନତିରେ ହିଁ ଆମର ଉନ୍ନତି। ସମସ୍ତେ ପ୍ରତ୍ୟେକ କଥାକୁ ଗୁରୁତ୍ୱର ସହିତ ଶୁଣିଲେ, ଦେଖିଲେ, ସେଥିପାଇଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।